50 ଲକ୍ଷର ସୁନା ଗହଣା ପୋଛିନେଲେ। ସୋର ଦହିସଡା ଗାଁରେ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଛି। ଘରର ପଛ କବାଟ ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ ଲୁଟିଲେ 5 ଦୁର୍ବୃତ୍ତ। ପରିବାରର 2 ଜଣଙ୍କୁ ବାନ୍ଧି ପ୍ରାୟ 50 ଲକ୍ଷର ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସୁଛି। 50 ଲକ୍ଷର ସୁନା ଗହଣା ପୋଛି ନେଇଛନ୍ତି। ସୋର ଦହିସଡା ଗାଁରେ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଛି। ଘରର ପଛପଟ କବାଟ ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ ଲୁଟିଛନ୍ତି 5 ଜଣ ଦୁର୍ବୃତ୍ତ। ପରିବାରର 2 ଜଣଙ୍କୁ ବାନ୍ଧି ନେଇ ପ୍ରାୟ 50 ଲକ୍ଷର ସୁନା ଗହଣା ଲୁଟ୍ କରିଛନ୍ତି। ଏ ଅଭିଯୋଗ ଆସୁଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ସୋରରୁ ଉପସ୍ଥିତ ରହୁଛନ୍ତି ନିରଞ୍ଜନ ବେହେରା। ନିରଞ୍ଜନ, ଏ କେଉଁ ସମୟର ଘଟଣା ଏବଂ କେମିତି ଦୁର୍ବୃତ୍ତମାନେ ଲୁଟି ନେଲେ ଏତେ ପରିମାଣର ସୁନା ଗହଣା, ସେ ସମ୍ପର୍କରେ ଅଧିକ ଅପଡେଟ୍ କଣ?
ନିହାତି ଭାବେ ଦୁର୍ଗା, ଆପଣ ଜାଣିଥାନ୍ତୁ, ଗତକାଲି ବିଳମ୍ବିତ ରାତି ପାଖାପାଖି 2ରୁ ଅଢେଇ, ମାନେ ଅଢେଇଟା ସମୟରେ ଜଣେ ଯୋଉ ଦହିସଡା, ସୋର ଥାନା ଦହିସଡା ଗାଁରେ ଜଣେ ବ୍ୟବସାୟୀଙ୍କ ଘରେ ପଶି ବନ୍ଧୁକ ଭୁଜାଲି ଦେଖାଇ ପାଖାପାଖି 50 ଲକ୍ଷ ଟଙ୍କାର ସୁନାଗହଣା ସହିତ କିଛି ଟଙ୍କା ଲୁଟି ନେଇଛନ୍ତି। ତେବେ ଯୋଉ ଗାଁରେ ଯିଏ ଜ୍ଞାନେନ୍ଦ୍ର ଉପାଧ୍ୟାୟ ଥିଲେ, ତାଙ୍କ ଘରେ ଚୋରି ହେଇଛି। ତେବେ ପଛପଟ ଯୋଉ ତାଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ, 5 ଜଣ ଚୋର ମାନେ ଘର ଭିତରକୁ ପଶିଥିଲେ ଏବଂ ଯେହେତୁ ତାଙ୍କ ଘରର ଯୋଉ ଅନ୍ୟ ସଦସ୍ୟ ମାନେ 2 ଜଣ ମାନେ ବାହାର ଦେଶ, ମାନେ ବାହାର ଦେଶରେ ରହୁଛନ୍ତି, ଅର୍ଥାତ୍ ସେମାନେ ଆମେରିକାର 2 ଜଣ ରହୁଛନ୍ତି ଏବଂ ଅନ୍ୟ ଯୋଉ ପରିବାରର କିଛି ସଦସ୍ୟ ଥିଲେ, ସେମାନେ ଏକ ଶୁଦ୍ଧିକ୍ରିୟାରେ ମୟୂରଭଞ୍ଜ ଜିଲ୍ଲାକୁ ଯାଇଥିଲେ। ତେବେ ଏହାର ସୁଯୋଗ ନେଇ 2 ଜଣ ତାଙ୍କ ଘର ଭିତରେ 2 ଜଣ ଥିଲେ, ଯୋଉ 2 ଜଣ ଥିଲେ ତାଙ୍କୁ ଯୋଉ ଚୋରମାନେ, ଯୋଉ 5 ଜଣ ଚୋର ଥିଲେ, ତାକୁ ଗୁଡ ହାତ ମାନେ ବନ୍ଧୁକ ଭୁଜାଲି ଦେଖି ଭୟଭୀତ କରିବା ସହିତ ତାଙ୍କ ଗୁଡ ହାତ ବାନ୍ଧି ଦେଇଥିଲେ, ଯାହାଫଳରେ ତାକୁ ଚୋରି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣ ସମୟ ମିଳିଥିଲା। ଯାହା ସେମାନଙ୍କ କହିବା କଥା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 45 ମିନିଟ ସେ ଘର ଭିତରେ ରହିଥିଲେ ଏବଂ ଘରୁ ସମ୍ପୂର୍ଣ୍ଣ ସୁନା ଗହଣା, ତା ସହିତ ଯାହା ଟଙ୍କା ପଇସା ଥିଲା ସବୁ ଲୁଟି ନେଇଛନ୍ତି।
ନିରଞ୍ଜନ, ଯେତେବେଳେ 45 ମିନିଟ ଧରି ଇଏ ଲୁଟ୍ ପ୍ରକ୍ରିୟା ଜାରି ରହିଥିଲା, ସେତେବେଳେ ପାଖ ପଡ଼ିଶା କେହି ଜାଣିପାରିନଥିଲେ?
ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି, ଘରର ପୁଣି ପଛପଟ କବାଟ ତାଡ଼ିକି ସେ ଘର ଭିତରକୁ ପଶିଛନ୍ତି, ତେବେ କେହି ଜାଣିପାରୁନଥିଲେ। ଯେତେବେଳେ ଚୋର ମାନେ ଗଲେ ଏବଂ ସକାଳେ ଆଜି ଭୋର ଭୋର ସମୟରେ ଯେତେବେଳେ ସେମାନେ ଚିତ୍କାର କଲେ, ସେଇ ବାଟ ଦେଇ ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ଶୁଣିଲେ। ସେମାନେ ଶୁଣିକି ତାଙ୍କ ଘର ଭିତରକୁ ପଶି ଦେଖିଲା ଏଭଳିଆ ପରିସ୍ଥିତି ଏବଂ ତାଙ୍କୁ ବନ୍ଧା ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାକୁ ଉଦ୍ଧାର କଲେ ଏବଂ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ। ଦୁର୍ଗା ମାଧବ।
ନିରଞ୍ଜନ, ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତଦନ୍ତ କରି କଣ ତାର ପ୍ରତିକ୍ରିୟା ରଖିଛି ଏବଂ ଯୋଉ ଲୁଟେରା ମାନେ ଲୁଟିଛନ୍ତି ସେମାନଙ୍କୁ ଧରିବା ପାଇଁ କଣ ପ୍ରୟାସ ଜାରି ରଖିଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଯେ ସେ ଡମ୍ପ ଡାଟା, ମାନେ ଡମ୍ପ ଡାଟା ଯୋଉ ଅଛି, ସେଇ ବିଳମ୍ବିତ ରାତିରେ ଯେ ପାଖାପାଖି 2ରୁ ଅଢେଇ ଘଣ୍ଟା କି 3ଟା ପର୍ଯ୍ୟନ୍ତ ଏଇ ଜାଗାରେ କିଏ ମାନେ ତାଙ୍କ ମୋବାଇଲ ଯୋଉ ଲୋକେସନକୁ ଟ୍ରାକ୍ କରୁଛି ଯେ ଏଇ ଜାଗାରେ କିଏ କିଏ, ମାନେ କୋଉ କୋଉ ମୋବାଇଲ ସବୁ ଆସିଥିଲା, ସେ ଯୋଉ ତଦନ୍ତ କରୁଛି। ତଦନ୍ତ ପରେ ସେଥିରୁ କିଛି ସନ୍ଧାନ ପାଇବ ବୋଲି ଅନୁମାନ କରାଯାଉଛି। ଦୁର୍ଗା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।